ସାମ୍ବାଦିକ ଚନ୍ଦନ ଜେନାଙ୍କ ଆକ୍ରମଣ ଘଟଣାର ତଦନ୍ତ କଲେ ଏସ୍ପି। ସାମ୍ବାଦିକ ଚନ୍ଦନ ଜେନାଙ୍କ ଆକ୍ରମଣ ଘଟଣାର ଗତକାଲି ରାତିରେ ତଦନ୍ତ କରିଛନ୍ତି ବାଲେଶ୍ୱର ଏସ୍ପି। ଘଟଣାର ବିବରଣୀରୁ ପ୍ରକାଶ, ବାଲିଆପାଳ ଥାନା ବଡ଼କସବା ଗ୍ରାମର ଦିବ୍ୟାଙ୍ଗ ମହିଳା ଜୟନ୍ତୀ ପାଠୀଙ୍କ ପରିବାରକୁ ତାଙ୍କ ପଡ଼ୋଶୀ ହେମନ୍ତ ପାଠୀ ବାରମ୍ବାର ହଇରାଣ ହରକତ କରୁଥିଲେ। ତାଙ୍କ ଘର ଆଗରେ ବାଡ଼ ବସାଇ ଯାତାୟାତରେ ବାଧା ସୃଷ୍ଟି କରୁଥିଲେ। ଗତ ଅକ୍ଟୋବର 3 ତାରିଖରେ ହେମନ୍ତ ପାଠୀ ଜୟନ୍ତୀଙ୍କ ସୀମାକୁ ଚପାଇ ବାଡ଼ ବସାଉଥିବା ବେଳେ ସେ ଏଥିରେ ପ୍ରତିବାଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ହେମନ୍ତଙ୍କ ପୁଅ ଚନ୍ଦନ ପାଠୀ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଆହତ ଜୟନ୍ତୀଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ପଠାଯାଇଥିଲା। ଏନେଇ ଜୟନ୍ତୀଙ୍କ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଉଭୟ ପକ୍ଷଙ୍କୁ ଗ୍ରାମରେ ବସି ସମାଧାନ କରିବାକୁ ପରାମର୍ଶ ଦେଇଥିଲେ। ଗ୍ରାମରେ ହୋଇଥିବା ସମାଧାନକୁ କିନ୍ତୁ ହେମନ୍ତ ପାଠୀଙ୍କ ପରିବାର ମାନି ନଥିଲେ। ପ୍ରମେୟ ଏବଂ ଅନ୍ୟ କିଛି ଖବରକାଗଜରେ ଏ ବାବଦରେ ଖବର ପ୍ରକାଶିତ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଚନ୍ଦନ ପାଠୀ ସାମ୍ବାଦିକ ଚନ୍ଦନ ଜେନାଙ୍କୁ ଫୋନରେ ଗାଳିଗୁଲଜ ଓ ଧମକ ଦେଇଥିଲେ। ଗତ 16 ଅକ୍ଟୋବରରେ ଚନ୍ଦନ ଜେନା ବ୍ଲକ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ଚନ୍ଦନ ପାଠୀ ହଠାତ୍ ସେଠାରେ ପହଞ୍ଚି ତାଙ୍କୁ ଆକ୍ରମଣ କରିଥିଲେ। ମୁଥ ମାରି ମୁହଁ ଫଟାଇ ଦେବା ସହିତ ବିଧା ଓ ଗୋଇଠା ଛାତିକୁ ମାରିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ବାଲିଆପାଳ ଚିକିତ୍ସା କେନ୍ଦ୍ରକୁ ପଠାଇଥିଲେ। ସେଠାରେ ତାଙ୍କୁ ବାଲେଶ୍ୱର ରେଫର କରାଯାଇଥିଲା। ଚନ୍ଦନ ଜେନାଙ୍କ ଧର୍ମପତ୍ନୀ ଅନିତା ଧଳ ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଏହି ଘଟଣା ଉପରେ ମାମଲା ରୁଜୁ କରିବା ସହିତ ଚନ୍ଦନ ପାଠୀଙ୍କ ଅନ୍ୟ ଏକ ଏତଲା ମୂଳେ ଚନ୍ଦନ ଜେନାଙ୍କ ଉପରେ ମଧ୍ୟ ଆଉ ଏକ ମିଥ୍ୟା ମାମଲା ରୁଜୁ କରିଥିଲେ। ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବାଲିଆପାଳ ପୋଲିସ ଚନ୍ଦନ ପାଠୀଙ୍କ ଦ୍ୱାରା ପ୍ରଭାବିତ ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଅନ୍ୟପକ୍ଷରେ ଜୟନ୍ତୀ ପାଠୀଙ୍କର ନାବାଳିକା ଝିଅ ରାଜଲକ୍ଷ୍ମୀ ପାଠୀଙ୍କୁ ମଧ୍ୟ ଚନ୍ଦନ ପାଠୀ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ମଧ୍ୟ ଚନ୍ଦନ ପାଠୀଙ୍କ ନାମରେ ବାଲିଆପାଳ ଥାନାରେ 218/20ରେ ଏକ ମାମଲା ରୁଜୁ ହୋଇଥିଲା। କିନ୍ତୁ ସାମ୍ବାଦିକ ଚନ୍ଦନ ଜେନାଙ୍କୁ ଆକ୍ରମଣ ଘଟଣାରେ 2010 ନମ୍ବରରେ କେସ୍ ହୋଇଛି। ଗୋଟିଏ ମାସରେ ଦୁଇ ଦୁଇଟି ଘଟଣା ଉପରେ ମାମଲା ରୁଜୁ ହେବା ପରେ ମଧ୍ୟ ସେ ଅପରାଧୀ ଖୁଲ୍ଲମ ଖୁଲ୍ଲା ବୁଲୁଥିଲେ। ପୁଲିସ ତାଙ୍କୁ ଗିରଫ କରୁନଥିଲା। ଚନ୍ଦନ ଜେନା ଏନେଇ ବସ୍ତା ଏସ୍ଡିପିଓ, ବାଲେଶ୍ୱର ଏସ୍ପି, ପୂର୍ବାଞ୍ଚଳ ଆଇଜି, ଗୃହ ସଚିବ, ମୋ ସରକାର ପ୍ରଭୃତିଙ୍କୁ ଲିଖିତ ଭାବେ ଜଣାଇଥିଲେ। ଗୁରୁବାର ସନ୍ଧ୍ୟାରେ ବାଲେଶ୍ୱର ଏସ୍ପି ସୁଧାଂଶୁ ମିଶ୍ର ବାଲିଆପାଳ ଥାନାରେ ପହଞ୍ଚି ଏହି ଘଟଣାର ତଦନ୍ତ କରିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କରି ସେଠାରେ ଉପସ୍ଥିତ ଥିବା ଜନସାଧାରଣ ଓ ବ୍ୟବସାୟୀଙ୍କୁ ଘଟଣା ବିଷୟରେ ପଚାରି ବୁଝିଛନ୍ତି। ଏସ୍ପିଙ୍କ ସହିତ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ 10 ଦିନ ମଧ୍ୟରେ ଚନ୍ଦନକୁ ନ୍ୟାୟ ମିଳିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।